ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ସୌଭର ଋଷିଙ୍କ ଚରିତ୍ର। ସୌଭର ଋଷି ସେ ଶେଷରେ ସଂସାର ପ୍ରତି ବିରକ୍ତି ହେଇ ପୁଣି ବୁଝିପାରିଲେ ନିଜର ଭୁଲ ହେଇଯାଇଛି, ତେଣୁ ସଂସାର ପରିତ୍ୟାଗ କରି ପୁଣି ସେ ଜଙ୍ଗଲକୁ ଯାଇ ଭଜନ କରି ଭଗବତ ପ୍ରାପ୍ତି ହେଲେ। ସେଇ ମାନ୍ଧାତାଙ୍କର ବଂଶରେ ହିଁ ଜଣେ ରାଜା ଆସନ୍ତି। ରାଜାଙ୍କ ନାଁ ହୁଏ ବାହୁକ। ସେ ବାହୁକ ରାଜତ୍ୱ କରୁଥିବା ସମୟରେ ପଡ଼ୋଶୀ ରାଜ୍ୟର ରାଜାମାନେ ତାଙ୍କ ରାଜ୍ୟକୁ ଆକ୍ରମଣ କଲେ ଏବଂ ବାହୁକଙ୍କୁ ପରାସ୍ତ କରିଦେଲେ, ରାଜ୍ୟରୁ ବିତାଡ଼ିତ ମଧ୍ୟ କରିଦେଲେ। ଯାହାଦ୍ୱାରା ସେ ଜଙ୍ଗଲକୁ ଚାଲିଗଲେ, ତାଙ୍କ ସ୍ତ୍ରୀମାନଙ୍କୁ ନେଇ ଚାଲି ଯାଇଥିଲେ। କିଛି ଦିନ ପରେ ବାହୁକଙ୍କର ସେ ଜଙ୍ଗଲରେ ମୃତ୍ୟୁ ହେଲା। ମୃତ୍ୟୁ ହେବା ଦ୍ୱାରା ତାଙ୍କର ଯିଏ ସ୍ତ୍ରୀ ଥିଲେ ସେ ସତୀ ସ୍ତ୍ରୀ ଥିଲେ। ଆଉ ଯେତେବେଳେ ସ୍ୱାମୀ ମରିଗଲେ, ସ୍ୱାମୀ ମରିଯିବା ଯୋଗୁଁ ସିଏ ନିଜେ ସ୍ୱାମୀଙ୍କର ଚିତାରେ ସତୀଦାହ ହେବା ପାଇଁ ବୋଲି ଯାଉଥିଲେ। କିନ୍ତୁ ଜଣେ ଋଷି ଜାଣିପାରିଲେ ଯେ ସେ ସ୍ତ୍ରୀଟି ଯିଏ ବାହୁକଙ୍କର ଯିଏ ରାଣୀ ଥିଲେ, ତାଇ ସେ ଗର୍ଭବତୀ ଥିଲେ ସେ ସମୟରେ। ତେଣୁ ଗର୍ଭବତୀ ଅବସ୍ଥାରେ ସତୀଦାହ ହେବା ଠିକ୍ ନୁହେଁ, ନିଜେ ତ ମରିବ ଏବଂ ତା ଭିତରେ ଥିବା ଛୁଆଟି ମଧ୍ୟ ମରିଯିବ। ତେଣୁ ଏହା ଚିନ୍ତା କରି ସିଏ ତାଙ୍କୁ ନିରୋଧ କଲେ। କହିଲେ, ନା ନା, ତୁମେ ସତୀଦାହ ହେବା ଠିକ୍ ନୁହେଁ, ତୁମ ଗର୍ଭରେ ଗୋଟେ ସନ୍ତାନ ଅଛି, ଆଉ ତୁମେ ରୁହ। ତାଙ୍କୁ ରଖିଲେ। ହେଲେ ତାଙ୍କର ଯେଉଁ ସଉତୁଣୀମାନେ ଥିଲେ ସେଇ ରାଣୀଙ୍କର ବା ସେ ବାହୁକ ରାଜାଙ୍କର ଆଉ କିଛି ଅଲଗା ସ୍ତ୍ରୀମାନେ ଥିଲେ, ସେମାନେ ଜାଣିପାରିଲେ ଯେ ଏଇ ରାଣୀଙ୍କର ପେଟରେ ଛୁଆ ଅଛି। ଆଉ ତେଣୁକରି ସେମାନଙ୍କ ହିଂସା ଜାଗ୍ରତ ହେଲା ମନରେ। ହିଂସାରେ ସେମାନେ ଚିନ୍ତା କଲେ, ଆକୁ ଆମେ ମାରିଦେବା ଏ ଛୁଆଟିକୁ। କହିଲେ କିପରି ମାରିବା? ନା, ଏଇ ଯେଉଁ ରାଣୀକୁ ବିଷ ଦେଇଦେବା, ବିଷ ଦେଲେ ସେ ଛୁଆ ମରିଯିବ। ସେମାନେ ବିଷ ମାନେ ଗର। ସେ ଯେଉଁ ସଉତୁଣୀମାନେ ସେଇ ରାଣୀକୁ ଯେତେବେଳେ ବିଷ ଦେଲେ ଖାଇବା ପାଇଁ ବୋଲି, ସେ ବିଷ ତ ଜାଣିନାହାନ୍ତି, ସେ ଖାଇଦେଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ବା ସେ ଋଷିଙ୍କର ଯେଉଁ ଆଶୀର୍ବାଦ ଥିଲା, ସେ ଋଷିଙ୍କ ଆଶୀର୍ବାଦରୁ ଗର ସହିତ ସିଏ ଜନ୍ମ ହୋଇଗଲେ। ବିଷ କିଛି କାମ କଲାନି। ସଗର, ଗର ମାନେ ବିଷ, ଆଉ ସଗର, ଗର ସହିତ, ବିଷ ସହିତ ସେ ଜନ୍ମ ହୋଇଗଲେ। ତେଣୁକରି ତାଙ୍କ ନାଁ ହେଲା ସଗର ମହାରାଜ। ସେ ଅତ୍ୟନ୍ତ ପରାକ୍ରମୀ ହେଲେ, ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ଆଉ କିଛି ଦିନ ପରେ ସିଏ କ'ଣ କଲେ ନା, ଗୋଟେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ବୋଲି ଆୟୋଜନ କଲେ। ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଅଶ୍ୱମେଧ ଯଜ୍ଞର ନିୟମ ହେଉଛି, ଗୋଟେ ଅଶ୍ୱ ବା ଘୋଡ଼ାକୁ ସେମାନେ ଛାଡ଼ିବେ, ଆଉ ସେଇ ଘୋଡ଼ାକୁ ଯଦି କିଏ ଅଟକେଇ ଦେବ କୌଣସି ରାଜା, ତାହେଲେ ଏଇ ରାଜାଙ୍କର ନିୟମ ହେଉଛି ଯିଏ ଅଶ୍ୱମେଧ ଯଜ୍ଞ କରିବେ ସିଏ ସେ ରାଜାଙ୍କୁ ପରାସ୍ତ କରି ଘୋଡ଼ାଟିକୁ ନେଇ ଆସିବେ, ଆଣିଲେ ଯାଇ ଅଶ୍ୱମେଧ ଯଜ୍ଞ ହେବ। ହେଲେ ସଗର ରାଜା ଯେଉଁ ଘୋଡ଼ାଟିକୁ ଛାଡ଼ିଥିଲେ, ସେଇ ଘୋଡ଼ାଟିକୁ ଦେବତାମାନଙ୍କ ରାଜା ଇନ୍ଦ୍ର ସେ ଚୋରି କରି ନେଇଗଲେ। କହିଲେ ଇଏ ଯଦି ଅଶ୍ୱମେଧ ଯଜ୍ଞ କରିବ, 100ଟି ଅଶ୍ୱମେଧ ଯଜ୍ଞ କରିଦେଲେ ଇଏ ଇନ୍ଦ୍ର ହେଇଯିବ। ତେଣୁ ଦେଶରେ ଇନ୍ଦ୍ର ତାଙ୍କର ଘୋଡ଼ାଟିକୁ ଚୋରି କରି ନେଇଗଲେ। ସେଇ ସଗର ରାଜାଙ୍କର 60,000 ପୁତ୍ର ଥିଲେ ଗୋଟେ ରାଣୀଙ୍କର। ତେଣୁ ସେ ତାଙ୍କ ପୁଅମାନଙ୍କୁ କହିଲେ ଯାଅ ଦେଖ ସେ ଅଶ୍ୱଟି କେଉଁ ଜାଗାରେ ଅଛି। ସେମାନେ ଚାରିଆଡ଼େ ଖୋଜି ବୁଲିଲେ ପୃଥିବୀରେ, କୌଣସି ଜାଗାରେ ପାଇଲେ ନାହିଁ। ଶେଷରେ ଏ ପୃଥିବୀଟିକୁ ସବୁ ଖୋଳିବାକୁ ଲାଗିଲେ, କେଉଁ ଜାଗାରେ କିଏ ଲୁକ୍କାୟିତ ଭାବରେ ରଖିଥିବ ବୋଲି। ଖୋଳି ଖୋଳି ଏମାନେ ସବୁ ସାଗର ସବୁ ସୃଷ୍ଟି କରିଦେଲେ। ଶେଷରେ ସେମାନେ ଯାଇ ପହଞ୍ଚିଲେ କପିଳ ମୁନିଙ୍କର ଆଶ୍ରମ, ଯାହାକୁ ବର୍ତ୍ତମାନ କହୁଛନ୍ତି ଗଙ୍ଗାସାଗର ମେଳା, ବା ଯେଉଁ ସ୍ଥାନରେ ଗଙ୍ଗାସାଗର ମେଳା ବର୍ତ୍ତମାନ ହେଉଛି କାଲକାଟା ପାଖରେ ବା ପଶ୍ଚିମବଙ୍ଗରେ, ସେ ସ୍ଥାନରେ ପହଞ୍ଚିଲେ। ଦେଖିଲେ ସେଠି ସେଇ ଘୋଡ଼ାଟି ବନ୍ଧା ହେଇଛନ୍ତି। କପିଳ ମୁନିଙ୍କର ଆଶ୍ରମ ପାଖରେ ଘୋଡ଼ାଟି ବନ୍ଧା ହେଇଛି। ଦେଖି ସେ ସମସ୍ତ ସଗର ରାଜାଙ୍କର ପୁତ୍ରମାନେ ସ୍ଥିର କଲେ, ଏଇ କପିଳ ମୁନି, ଏଇ ମୁନି ହିଁ ଆମର ଏଇ ଘୋଡ଼ାଟିକୁ ଚୋରି କରି ନେଇ ଆସିଛନ୍ତି କହି ସେ କ'ଣ କଲେ, କପିଳ ମୁନିଙ୍କୁ ତିରସ୍କାର କରି ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଲେ, ସେଇ ଅପରାଧ ଫଳରେ, କପିଳ ମୁନିଙ୍କର ଚରଣରେ ଅପରାଧ ଫଳରେ ସେମାନଙ୍କର ଦେହରେ ଅଗ୍ନି ଲାଗିଗଲା, ସେମାନେ ଜଳିପୋଡ଼ି ଧ୍ୱଂସ ହୋଇଗଲେ। କିନ୍ତୁ ବାସ୍ତବରେ ଇନ୍ଦ୍ର ସେଇ ଘୋଡ଼ାଟିକୁ ଆଣି ସେଠି ସିଏ ବାନ୍ଧି ଦେଇଥିଲେ।
ତାପରେ ଯେତେବେଳେ ବହୁତ ଦିନ ଧରି ପୁତ୍ରମାନେ ଫେରିଲେ ନାହିଁ, ସେଠୁ ସଗର ରାଜା ତାଙ୍କର ଆଉ ଗୋଟିଏ ସ୍ତ୍ରୀଙ୍କର ଜଣେ ପୁତ୍ର ଥିଲେ ଅସମଞ୍ଜସ। ସେଇ ଅସମଞ୍ଜସ ସେ ପାଗଳ ପ୍ରାୟ ଥିଲେ। ସିଏ ଯୋଗୀ, ଯୋଗଭ୍ରଷ୍ଟ ହେଇଥିଲେ। ସିଏ ପୂର୍ବଜନ୍ମରେ ଗୋଟେ ଯୋଗୀ ଥିଲେ, ଆଉ ବର୍ତ୍ତମାନ ସେ ଜଡ଼ବତ ରହୁଥିଲେ, ଓଲଟାପାଲଟା କାମ କରୁଥିଲେ। ଆଉ ତେଣୁ ତାଙ୍କୁ ରାଜା ମାନେ ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ ମଧ୍ୟ ତାଙ୍କର ପୁତ୍ର ଯିଏ ଥିଲେ, ସେଇ ଅସମଞ୍ଜସଙ୍କର ପୁତ୍ର ଅଂଶୁମାନ ବା ସଗର ରାଜାଙ୍କର ଯିଏ ନାତି, ଅଂଶୁମାନଙ୍କୁ କହିଲେ କି ଅଂଶୁମାନ, ଆଉ ତୁମେ ଯାଅ, ଯାଇ ଦେଖ ଯେ ତୁମର ଯେ ବଡ଼ ବାପାମାନେ କୁଆଡ଼େ ଗଲେ, ଆଉ ଆମର ଯଜ୍ଞର ଯିଏ ଅଶ୍ୱ ସିଏ କୁଆଡ଼େ ଗଲା, તે ଖୋଜି ଆସ। ଅଂଶୁମାନ ଚାରିଆଡ଼େ ଖୋଜି ଖୋଜି ବୁଲି ଦେଖିଲେ, ଆଉ ପରିଶେଷରେ ଯେଉଁ ସବୁ ତାଙ୍କର ପିତାମାନେ ଗୋଟେ ସାଗର ଖୋଳି ଦେଇଥିଲେ ବା ଯେଉଁ ସବୁ ସାଗର ଆମର ସୃଷ୍ଟି ହେଇଛି ବର୍ତ୍ତମାନ, ସେ ସାଗର ସବୁ ସେମାନେ ଖୋଳି ଦେଇଥିଲେ, ସେ ସାଗର କୂଳ କୂଳରେ ଗଲେ। ଯାଇ ସେଠି କପିଳ ମୁନିଙ୍କର ଆଶ୍ରମରେ ପହଞ୍ଚିଲେ, ଆଉ ଦେଖିଲେ ସେଇ ଯଜ୍ଞ ଅଶ୍ୱଟି ବନ୍ଧା ହେଇଛନ୍ତି, ଆଉ ସେ ପାଖରେ ଜଣେ ମହାତ୍ମା କପିଳ ମୁନି ତପସ୍ୟାରତ ଅଛନ୍ତି। ଆଉ ଦେଖିଲେ ସେଠି ତାଙ୍କର ପିତୃପୁରୁଷମାନେ ମଧ୍ୟ ମାନେ ଭସ୍ମ ହୋଇଯାଇଛନ୍ତି, ଜାଳି ପୋଡ଼ି ନଷ୍ଟ ହୋଇଯାଇଛନ୍ତି। କିନ୍ତୁ ଅଂଶୁମାନଙ୍କର ବହୁତ ଭଲ ବୁଦ୍ଧି ଥିଲା। ସିଏ କପିଳ ମୁନିଙ୍କୁ ଦେଖି ଚିହ୍ନି ପାରିଲେ ଇଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ସ୍ୱୟଂ ଭଗବାନ। ଚିନ୍ତା କରି ସେ ଭଗବାନଙ୍କୁ ସ୍ତୁତି କଲେ। ସିଏ କହିଲେ, ନ ପଶ୍ୟତି ତ୍ୱାଂ ପରମାତ୍ମନୋ ଅଜନ ନ ବୁଦ୍ଧେତେ ଅଦ୍ୟାପି ସମାଧିଯୁକ୍ତଭିଃ କୁତ ପରେ ତସ୍ୟ ମନଃ ଶରୀରଧି ବିସର୍ଗ ସୃଷ୍ଟା ବୟମ ପ୍ରକାଶା। କହିଲେ, ହେ ପ୍ରଭୁ, ନ ପଶ୍ୟନ୍ତି ତ୍ୱାଂ ପରମାତ୍ମନ ଅଜନ। ଅଜ ମାନେ ହେଲେ ବ୍ରହ୍ମା। ବ୍ରହ୍ମା ଆପଣଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଦର୍ଶନ କରିପାରୁନା। ନ ପଶ୍ୟନ୍ତି ତ୍ୱାଂ ପରମାତ୍ମନ ଅଜନ ଅଦ୍ୟାପି ସମାଧିଯୁକ୍ତ ବିହି, ଆଜି ପର୍ଯ୍ୟନ୍ତ ସମାଧି ଦ୍ୱାରା ବସି ବହୁ ଚେଷ୍ଟା କରି ମଧ୍ୟ ଆପଣଙ୍କୁ ସେ ଦର୍ଶନ କରିପାରିନାହାନ୍ତି। ଆଉ ସେଇ ବ୍ରହ୍ମାଙ୍କ ଦ୍ୱାରା ଆମେ ହେଉଛୁ ସୃଷ୍ଟ। କୁତ ଅପରେ ତସ୍ୟ ମନଃ ଶରୀରଧି, ସେ ବ୍ରହ୍ମାଙ୍କର ମାନସିକ ଦ୍ୱାରା ବା ତାଙ୍କ ଶରୀର ଦ୍ୱାରା, ତାଙ୍କ ବୁଦ୍ଧି ଦ୍ୱାରା ଏଇସବୁ ଜୀବଜଗତ ଆମେ ଯେଉଁ ସୃଷ୍ଟି ହେଇଛୁ, ଆଉ ଏମାନଙ୍କର ଶକ୍ତି କେଉଁଠି ଆସିବ ଯେ ଏମାନେ ଆପଣଙ୍କୁ ଜାଣିପାରିବେ ବା ମୁଁ ସେ ଭିତରୁ ଜଣେ, ମୁଁ ବା ଆପଣଙ୍କୁ କିପରି ଜାଣିପାରିବି ପ୍ରଭୁ? ବୟଂ ଅପ୍ରକାଶାଃ, ବିସର୍ଗ ସୃଷ୍ଟା ବୟମ ଅପ୍ରକାଶାଃ, ଆମେ ଜାଣିପାରୁନାହିଁ ପ୍ରଭୁ। ତାପରେ କହିଲେ, ତନ୍ମାୟା ରଚିତେ ଲୋକେ ବସ୍ତୁ ବୁଦ୍ଧ୍ୟା ଗୃହାଦିଷୁ ଭ୍ରମନ୍ତି କାମ ଲୋଭର୍ଷା ମୋହ ବିଭ୍ରାନ୍ତ ଚେତସଃ। କହିଲେ, ହେ ପ୍ରଭୁ, ତନ୍ମାୟା ରଚିତେ ଲୋକେ, ଆପଣଙ୍କ ମାୟାରେ ହିଁ ଏ ଜଗତଟା ସୃଷ୍ଟି ହେଇଛି। ଆପଣଙ୍କର ମାୟା ହିଁ ସମସ୍ତଙ୍କୁ ବିମୋହିତ କରି ରଖିଛି। ସେଇ ଆପଣଙ୍କ ମାୟାରେ ବିମୋହିତ ହୋଇ ଗୃହ, ତନ୍ମାୟା ରଚିତ ଲୋକେ, ଗୃହ ଆଉ ସଂସାର ଆଉ ଏ ଯେଉଁ ଧନ ସମ୍ପତ୍ତିକୁ ମୋର ବୋଲି କହି ବିଭ୍ରାନ୍ତ ମୋହ କାମ ଲୋଭର୍ଷା, କାମ ବିଭିନ୍ନ କାମନା ଦ୍ୱାରା ଆଉ ଲୋଭ ଦ୍ୱାରା, ହିଂସା ଦ୍ୱାରା ମନଟି ତାଙ୍କର ବିମୋହିତ ହୋଇଅଛି। ବିଭ୍ରାନ୍ତ ଚେତସଃ, ସେମାନଙ୍କ ଚିତ୍ତ ବିଭ୍ରାନ୍ତ ହୋଇଅଛି। ପ୍ରଭୁ, ଆପଣଙ୍କୁ ବା କିପରି ଜାଣିହେବ? ଆପଣଙ୍କୁ ଜାଣିବା ଜଗତରେ ବଡ଼ ବାହୁଲ୍ୟ, ବଡ଼ ଦୁର୍ଲଭ ଆପଣଙ୍କୁ ଜାଣିବା ଏ ଜଗତରେ। କହିଲେ, ଅଦ୍ୟନଃ ସର୍ବଭୂତାତ୍ମନ୍ କାମ କର୍ମେନ୍ଦ୍ରିୟାଶୟ ମୋହପାଶ ଦୃଢ଼ ଛିନ୍ନ ଭଗବାନ ତବ ଦର୍ଶନା। କହିଲେ, ହେ ପ୍ରଭୁ, ଅଦ୍ୟ ଆଜି ମୋର, ଅଦ୍ୟ ନଃ ସର୍ବଭୂତାତ୍ମନ୍ କାମ କର୍ମେନ୍ଦ୍ରିୟାଶୟ, ଏ ଯେଉଁ ବିଭିନ୍ନ ପ୍ରକାର କାମ କର୍ମର ଇନ୍ଦ୍ରିୟର ଯିଏ ମୂଳ ସ୍ୱରୂପ ଯେଉଁ ମୋହ, ସେ ମୋହ ଆଜି ମୋର ନଷ୍ଟ ହେଇଯାଇଛି। ମୋହପାଶ ଦୃଢ଼ ଛିନ୍ନ, ନିଶ୍ଚିତ ରୂପରେ ଦୃଢ଼ ଭାବରେ ଛିନ୍ନ ହେଇଯାଇଛି। କାହିଁକି ନା ମୁଁ ଆଜି ଜାଣିପାରୁଛି ଆପଣଙ୍କର ଦର୍ଶନ ପ୍ରଭାବରେ, ଭଗବାନ ତବ ଦର୍ଶନାଥ। ଅଦ୍ୟନଃ ସର୍ବଭୂତାତ୍ମନ କାମ କର୍ମେନ୍ଦ୍ରିୟାଶୟ ମୋହପାଶ ଦୃଢ଼ ଛିନ୍ନ।
ମୋହପାଶ ମୋର ଦୃଢ଼ ଭାବରେ ବା ସମ୍ପୂର୍ଣ୍ଣ ରୂପରେ ଛିନ୍ନ ହୋଇଗଲା ପ୍ରଭୁ। ଆଜି ଭଗବାନ ତବ ଦର୍ଶନାଥ, ଆପଣଙ୍କ ଦର୍ଶନ ପ୍ରଭାବରୁ ମୋର ଆଜି ମୋହ ନଷ୍ଟ ହୋଇଯାଇଛି। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ। ଆଉ ଆମର ଏଇ ପିତୃପୁରୁଷମାନେ ଆସିଯାଇଛନ୍ତି, ମୁଁ ଜାଣିପାରୁନାହିଁ ସେମାନେ କୁଆଡ଼େ ଗଲେ। ମୋର ଯେ ଜେଜେବାପାଙ୍କର ଗୋଟେ ଅଶ୍ୱ, ଯେଉଁ ଯଜ୍ଞ ଅଶ୍ୱଟି ଚାଲି ଆସିଛି, ଆପଣଙ୍କ ପାଖରେ ଯେଉଁ ବନ୍ଧା ହେଇଛି, ଇଏ ବି ଅଶ୍ୱଟି କ'ଣ ସେଇ ଅଶ୍ୱ କି? କହିବା ଦ୍ୱାରା କପିଳ ମୁନି କହିଲେ, ଅଶ୍ୱୟଂ ନିୟତାଂ ବତ୍ସ ପିତାମହ ପଶୁସ୍ତବ ଇମେ ଚୋ ପିତର ଦଗ୍ଧା ଗଙ୍ଗାମ୍ବୋର୍ହନ୍ତି ନତର। କପିଳ ଭଗବାନ ସ୍ତୁତିରେ ସନ୍ତୁଷ୍ଟ ହେଇ ଅଂଶୁମାନର କହିଲେ, ଅଶ୍ୱ ଅୟଂ ନିୟତାଂ ବତ୍ସ, କହିଲେ ହେ ବତ୍ସ, ଏଇ ଅଶ୍ୱଟି ତୁମର ଜେଜେବାପାଙ୍କର ଯେଉଁ ଯଜ୍ଞ ଅଶ୍ୱ, ଆକୁ ତୁମେ ନିଅ। ଅଶ୍ୱ ଅୟଂ ନିୟତାଂ ବତ୍ସ ପିତାମହ ପଶୁସ୍ତବ ଇମେ ଚ ପିତର ଦଗ୍ଧା, ଏଇଠି ଯେଉଁ ଦେଖୁଛ ଯେଉଁ ମରି ପଡ଼ିଛନ୍ତି, ଯେଉଁ ପାଉଁଶ ହେଇଯାଇଛନ୍ତି, ଇମେ ଚ ପିତର ଦଗ୍ଧା, ଏମାନେ ହେଉଛି ତୁମର ପିତୃପୁରୁଷ ବା ତୁମର ବଡ଼ ବାପାମାନେ, ଏମାନେ ଏଠି ଦଗ୍ଧ ହୋଇ ପଡ଼ିଛନ୍ତି, କିନ୍ତୁ ଏମାନଙ୍କର ଉଦ୍ଧାର ହେଇପାରିବନି। ଏମାନଙ୍କର ଉଦ୍ଧାରର ଏକମାତ୍ର ରାସ୍ତା ହେଲା ଗଙ୍ଗାମ୍ବୋ ରହନ୍ତି ନ ଇତର, ଗଙ୍ଗା ଜଳ ଯଦି ଏମାନଙ୍କୁ ସ୍ପର୍ଶ ହେବ ତାହେଲେ ଯାଇ ଏମାନେ ଉଦ୍ଧାର ହେବେ। କହିବା ଦ୍ୱାରା କପିଳ ଭଗବାନଙ୍କୁ ଅଂଶୁମାନ ପ୍ରଣାମ କଲେ। ପ୍ରଣାମ କରି ସେଇ ଅଶ୍ୱ ଘୋଡ଼ାଟି ଆଣି ନିଜର ଜେଜେବାପା ସଗର ମହାରାଜଙ୍କୁ ଦେଲେ। ସଗର ମହାରାଜ ସେଇ ଯଜ୍ଞ ପଶୁକୁ ନେଇ ଅଶ୍ୱମେଧ ଯଜ୍ଞ କଲେ। ଆଉ ତାପରେ ଅଂଶୁମାନ ତପସ୍ୟା କରିବାକୁ ଲାଗିଲେ ଯେ ଗଙ୍ଗାଙ୍କୁ କିପରି ଅବତୀର୍ଣ୍ଣ କରିବେ, ଗଙ୍ଗାଙ୍କୁ କିପରି ସନ୍ତୁଷ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ସେ ତପସ୍ୟା କଲେ। ତପସ୍ୟା କରି କରି କିନ୍ତୁ ତାଙ୍କର ତପସ୍ୟାରେ ଗଙ୍ଗା ଦେବୀ ସନ୍ତୁଷ୍ଟ ହେଲେ ନାହିଁ ବା ତାଙ୍କୁ ଦର୍ଶନ ଦେଲେ ନାହିଁ। ତାଙ୍କର ପୁଅ ଆସିଲେ ଦିଲୀପ, ସିଏ ମଧ୍ୟ ଚେଷ୍ଟା କଲେ, ବହୁ ବର୍ଷ ଧରି ତପସ୍ୟା କଲେ, ସିଏ ମଧ୍ୟ ଗଙ୍ଗାଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଶେଷରେ ଦିଲୀପଙ୍କର ଜଣେ ପୁଅ ଆସିଲେ, ତାଙ୍କ ନାଁ ହେଉଛି ଭଗୀରଥ। ଭଗୀରଥ ତପସ୍ୟା କଲେ, କିନ୍ତୁ ଭଗୀରଥଙ୍କର ତପସ୍ୟାରେ ଗଙ୍ଗା ଦେବୀ ସନ୍ତୁଷ୍ଟ ହୋଇଗଲେ, ଅତ୍ୟନ୍ତ ସନ୍ତୁଷ୍ଟ, ତାଙ୍କୁ ଦର୍ଶନ ଦେଲେ। କହିଲେ, ଭଗୀରଥ, ମୁଁ ହେଉଛି ଗଙ୍ଗା ଦେବୀ, ମୋତେ ଦର୍ଶନ କର, ଆଉ ତୁମେ କ'ଣ ଚାହୁଁଛ, କ'ଣ ତୁମର ଉଦ୍ଦେଶ୍ୟ ଅଛି? ଭଗୀରଥ କହିଲେ, ହେ ଗଙ୍ଗା ଦେବୀ, ମୋର ଉଦ୍ଦେଶ୍ୟ ତ କିଛି ନୁହେଁ, କିନ୍ତୁ ଗୋଟିଏ ମୋର ଉଦ୍ଦେଶ୍ୟ ହେଉଛି ମୋର ପିତୃପୁରୁଷମାନେ ଭସ୍ମ ହୋଇଯାଇଛନ୍ତି କପିଳ ଭଗବାନ ପ୍ରତି କ୍ରୋଧ କରି, ଆଉ ସେମାନଙ୍କର ଉଦ୍ଧାରର ଏକମାତ୍ର ରାସ୍ତା କପିଳ ଭଗବାନ କହିଲେ ଯେ ଗଙ୍ଗା ବାଙ୍କର ସ୍ପର୍ଶରେ। ତେଣୁ ଆପଣ ଯଦି ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇ ଯଦି ପ୍ରବାହିତ ହେଇ ଆମର ସେଇ ପିତୃପୁରୁଷଙ୍କୁ ସ୍ପର୍ଶ କରିଦେବେ, ତାହେଲେ ସେମାନଙ୍କର ଉଦ୍ଧାର ହେଇଯିବ। ମୁଁ ଏତିକି କେବଳ ଚାହୁଁଛି। ଗଙ୍ଗା ଦେବୀ କହିଲେ, ଭଗୀରଥ, ମୁଁ ତୁମ ଉପରେ ସନ୍ତୁଷ୍ଟ ଅଛି, ଆଉ ତୁମର ମନସ୍କାମନା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। କିନ୍ତୁ ଗୋଟିଏ କଥା ହେଲା, ମୁଁ ଯେତେବେଳେ ସ୍ୱର୍ଗରୁ ଏଇ ଧରାପୃଷ୍ଠକୁ ଆସିବି, ଏ ପୃଥିବୀକୁ ଆସିବି, ସେତେବେଳେ ମୋର ବେଗ ଯେଉଁ ଅଛି ଅତ୍ୟନ୍ତ ପ୍ରଖର ବେଗ, ମୋର ବେଗକୁ କିଏ ଧାରଣ କରିବ? ଯଦି ମୋର ବେଗକୁ କିଏ ଧାରଣ ନ କରିପାରିବ, ତାହେଲେ ମୁଁ ପାତାଳକୁ ପଳେଇଯିବି, ତୁମ ପିତୃପୁରୁଷ ଆଉ ଉଦ୍ଧାର ହେଇପାରିବେନି। ତେଣୁ ତୁମେ ଚିନ୍ତା କର ଯେ ମୋର ବେଗକୁ କିଏ ଧାରଣ କରିବ। ଦ୍ୱିତୀୟ କଥା ହେଲା ଯେ ଏ ପୃଥିବୀରେ ବହୁ ପାପୀ ଲୋକ ଅଛନ୍ତି, ତେଣୁ ମୁଁ ଯେତେବେଳେ ପ୍ରବାହିତ ହେବି ପୃଥିବୀ ପୃଷ୍ଠରେ, ପାପୀ ଲୋକମାନେ ମୋର ଜଳରେ ସ୍ନାନ କରିବେ, ମୋ ଜଳରେ ସ୍ନାନ କରିବା ଦ୍ୱାରା ସେମାନଙ୍କର ପାପ ମୋ ପାଖରେ ଧୋଇବେ, ତେଣୁ ମୁଁ ପୁରା ପାପୀ ହେଇଯିବି, ତେଣୁ ମୋତେ ଯିବା ପାଇଁ ଇଚ୍ଛା ଲାଗୁନି। ଆର ସମାଧାନ ତୁମେ କିଛି କୁହ, ତାହେଲେ ମୁଁ ଯିବି। ସେଠି କହିଲେ ଭଗୀରଥ ମୁନି, କହିଲେ, ସାଧବୋ ନ୍ୟାସିନଃ ଶାନ୍ତା ବ୍ରହ୍ମିଷ୍ଠା ଲୋକପାବନାଃ ଅଘଂ ହରନ୍ତି ତେ ଅଙ୍ଗ ସଙ୍ଗା ତେଷୁ ଆସ୍ତେ ଅଘବିତରି। କହିଲେ, ହେ ଗଙ୍ଗାଦେବୀ, ଆପଣ ଯେଉଁ କହିଲେ ଏ ପୃଥିବୀ ପୃଷ୍ଠରେ କେବଳ ଯେ ପାପୀମାନେ ଅଛନ୍ତି ତାହା ନୁହେଁ, ଏ ପୃଥିବୀ ପୃଷ୍ଠରେ ପାପୀମାନେ ଥିବା ସତ୍ତ୍ୱେ ଏଠି ସାଧୁମାନେ ଅଛନ୍ତି, ସାଧବୋହ ନ୍ୟାସୀନଃ ତ୍ୟାଗୀମାନେ ସନ୍ନ୍ୟାସୀମାନେ ଅଛନ୍ତି, ବ୍ରହ୍ମିଷ୍ଠା ବ୍ରହ୍ମକୁ ଯେଉଁମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି ଆଉ ଯେଉଁମାନେ ବ୍ରହ୍ମଜ୍ଞାନୀ ସେମାନେ ମଧ୍ୟ ଅଛନ୍ତି। ଆଉ ସେମାନେ ଲୋକକୁ ପବିତ୍ର କରନ୍ତି। ସେମାନଙ୍କ ହୃଦୟ ଭିତରେ ସବୁବେଳେ ଭଗବାନ ବିରାଜମାନ ଥାଆନ୍ତି। ବୈଷ୍ଣବ ଗୋବିନ୍ଦ କହେ ନମ ବୈଷ୍ଣବ ପରାଣ। ଭଗବାନ କେଉଁଠି ଅଛନ୍ତି? ଭକ୍ତମାନଙ୍କର, ସାଧୁମାନଙ୍କର ହୃଦୟ ମଧ୍ୟରେ ନିରନ୍ତର ବିରାଜମାନ ଥାଆନ୍ତି। ସାଧବ ହୃଦୟ ମହ୍ୟଂ ସାଧୁନାଂ ହୃଦୟ ତୁ ଅହಂ, ମତନ୍ୟତେ ନ ଜାଣନ୍ତି ନାହଂ ତେଭ୍ୟ ମନାକପି। ଭଗବାନ କହିଛନ୍ତି ଯେ ସାଧବ ହୃଦୟ ମହ୍ୟଂ, ସାଧୁମାନେ ହେଉଛନ୍ତି ମୋର ହୃଦୟ, ଆଉ ମୁଁ ମଧ୍ୟ ସାଧୁମାନଙ୍କ ହୃଦୟ ମଧ୍ୟରେ ସବୁବେଳେ ବିରାଜମାନ ଥାଏ। ତେଣୁ ଭକ୍ତମାନ, ସାଧୁମାନଙ୍କର ଏବଂ ସନ୍ନ୍ୟାସୀମାନଙ୍କର ଦେହ ଯେ ଭଗବାନ ବିରାଜମାନ ଥାଆନ୍ତି, ସେଇ ସାଧୁ ସନ୍ନ୍ୟାସୀମାନେ ଆଉ ଶାନ୍ତ ପୁରୁଷମାନେ, ବ୍ରହ୍ମିଷ୍ଠମାନେ ଆପଣଙ୍କର ହେ ଗଙ୍ଗାଦେବୀ, ଆପଣଙ୍କର ଜଳରେ ସ୍ନାନ କଲେ ଯେତେ ପାପୀ ଲୋକମାନେ ପାପ ଛାଡ଼ିଥିବେ, ସେ ପାପ ସବୁ ନଷ୍ଟ ହେଇଯିବ। କାହିଁକି ନା ତାଙ୍କ ଭିତରେ ଯେଉଁ ଭଗବାନ ଅଛନ୍ତି, ସେ ଭଗବାନ ସେ ପାପକୁ ହରଣ କରିଦେବେ। ତେଣୁ ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ଅବତୀର୍ଣ୍ଣ ହୁଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଛନ୍ତି ଯେ ଆପଣ ସ୍ୱର୍ଗରୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବେ, ଆସିଲା ସମୟରେ ସିଏ ରସାତଳକୁ ଚାଲିଯିବ ଆପଣ ବେଗ ପ୍ରଭାବରେ, କିନ୍ତୁ ସମର୍ଥବାନ ପୁରୁଷ ଜଣେ ଅଛନ୍ତି ଏଇ ପୃଥିବୀ ପୃଷ୍ଠରେ, ସିଏ ହେଲେ ଶିବ। ଆଉ ମୁଁ ତାଙ୍କୁ ପ୍ରାର୍ଥନା କରିବି, ସିଏ ତୁମର ବେଗକୁ ଧାରଣ କରିବେ ତାଙ୍କ ଜଟାରେ, ଆଉ ସେଠୁ ଆପଣଙ୍କର ପ୍ରବାହିତ ହେବ। କହିଲେ ଠିକ୍ ଅଛି, ତୁମେ ଶିବଙ୍କୁ ସନ୍ତୁଷ୍ଟ କର। ସେଠୁ ଭଗୀରଥ ଆସି ଶିବଙ୍କୁ ସନ୍ତୁଷ୍ଟ କଲେ ଏବଂ ଶିବ ପଚାରିଲେ କ'ଣ ଚାହୁଁଛ? ନା ଏପରି ଭଗବାନଙ୍କର ପାଦୋଦକ ଜଳ ଯାହାକୁ ଗଙ୍ଗା କୁହାଯାଏ, ସେ ଗଙ୍ଗା ଏ ପୃଥିବୀ ପୃଷ୍ଠକୁ ଆସିବେ ଆଉ ତାଙ୍କର ବେଗକୁ କିଏ ଧାରଣ କରିବ? ସେଠୁ ଶିବ କହିଲେ ଯାହା ହଉ, ମୋର ବଡ଼ ସୌଭାଗ୍ୟର କଥା, ମୁଁ ପ୍ରଭୁଙ୍କର ତ ସବୁବେଳେ ମୁଁ ନାମ କୀର୍ତ୍ତନ କରୁଛି, କିନ୍ତୁ ପ୍ରଭୁଙ୍କର ଚରଣ ଜଳ ମୁଁ କେବେ ପ୍ରାପ୍ତ ହୋଇପାରୁନି। ଆଜି ମୋର ବଡ଼ ସୌଭାଗ୍ୟ ଅଛି ଯେ ମୁଁ ସେଇ ଗଙ୍ଗା ଜଳ, ଯିଏକି ମୋ ପ୍ରଭୁଙ୍କର ପାଦଧୌତ ଜଳ, ମୁଁ ଆଜି ମସ୍ତକରେ ଧାରଣ କରିବି କହି ସେ ରାଜି ହେଲେ। ସେଠୁ ଗଙ୍ଗା ଅବତୀର୍ଣ୍ଣ ହେଲେ, ପ୍ରଥମରେ ଶିବଙ୍କର ଜଟାରେ, ତାପରେ କୈଳାସ ପର୍ବତରେ ପଡ଼ି, ତାପରେ ଧୀରେ ଧୀରେ ପ୍ରବାହିତ ହୋଇ ଆସିଲେ। ଆସି ଯେତେବେଳେ ରାସ୍ତାରେ ଜହ୍ନୁମୁନି ତପସ୍ୟା କରୁଥିଲେ, ଜହ୍ନୁମୁନିଙ୍କର କିଛି ଦ୍ରବ୍ୟ ବସ୍ତୁକୁ ସିଏ ନେଇଗଲେ ଭସେଇ। ତେଣୁ ଜହ୍ନୁମୁନି ରାଗିଯାଇ ଗଙ୍ଗାଙ୍କୁ ପିଇଦେଲେ। ଆଗେ ଆଗେ ଯାଉଥିଲେ ଭଗୀରଥ, ତା ପଛେ ପଛେ ଗଙ୍ଗା ଯାଉଥାନ୍ତି। ହେଲେ ଯେତେବେଳେ ଜହ୍ନୁମୁନି ତାକୁ ପିଇଦେଲେ ଗଙ୍ଗାକୁ, ପିଇଦେବା ଦ୍ୱାରା ଆଉ ଗଙ୍ଗା, ସେ ଭଗୀରଥ ଦେଖିଲେ, କହିଲେ ଗଙ୍ଗା କୁଆଡ଼େ ଗଲେ, କାହିଁ ଆଉ ଦେଖାଯାଉନାହାନ୍ତି। ଦେଖ, ସେ ପୁଣି ଜହ୍ନୁମୁନି ପାଖରେ ଆସି ପହଞ୍ଚିଲେ। ଜହ୍ନୁମୁନି ଦେଖିଲେ ପିଇ ଦେଇଛନ୍ତି। କହିଲେ, ଜହ୍ନୁମୁନି ପଚାରିଲେ, କହିଲେ ତୁମେ କାହିଁକି ଏପରି କଲ? କହିଲେ ମୋ ସାମାନ କାହିଁକି ସବୁ ଯାଇ ଦ୍ରବ୍ୟ ସବୁ ଭସେଇ ନେଇଗଲେ, ତେଣୁ ମୁଁ ରାଗି ଯାଇ ପିଇଦେଲି। କହିଲେ ନା ନା, ଆପଣ କୃପା କରନ୍ତୁ, ପୁଣି ଗଙ୍ଗାଙ୍କୁ ପ୍ରକାଶ କରନ୍ତୁ। ତାଙ୍କ ଜଙ୍ଘରୁ ତାଙ୍କୁ ପୁଣି ପ୍ରକାଶ କରିଲେ ଜହ୍ନୁମୁନିଙ୍କୁ, ଗଙ୍ଗାଙ୍କୁ। ସେଠୁ ସେ ଗଙ୍ଗା ପ୍ରବାହିତ ହେଲେ। ପ୍ରବାହିତ ହେଇ ହେଇ ଆସି ପହଞ୍ଚିଲେ ବର୍ତ୍ତମାନ ଯାହାକୁ ଆମେ ଗଙ୍ଗାସାଗର କହୁଛନ୍ତି, ମେଳା ଯୋଡ଼ି ହେଉଛି ବା କପିଳମୁନି ଆଶ୍ରମ ପାଖରେ ପହଞ୍ଚିଲେ। ପିତୃପୁରୁଷମାନଙ୍କ ପାଖରେ ଯେତେବେଳେ ସ୍ପର୍ଶ ହେଲେ ଗଙ୍ଗା ଦେବୀ, ସେତେବେଳେ ସେ ପିତୃପୁରୁଷମାନଙ୍କର ଉଦ୍ଧାର ହେଇଗଲା ଭଗୀରଥଙ୍କର। ତେଣୁ ଏହି ପ୍ରକାର ହେଉଛି ଗଙ୍ଗା ଦେବୀଙ୍କର ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ। ଗଙ୍ଗା ଦେବୀ ହେଉଛନ୍ତି ଅତ୍ୟନ୍ତ ପବିତ୍ର। ଯେଉଁ ଜଳକୁ କି ବହୁତ ଦିନ ଧରି ରଖିଲେ ମଧ୍ୟ ସେଥିରେ ପୋକ ଲାଗେ ନାହିଁ। ଆଉ ସେଇ ଗଙ୍ଗା ଜଳ ଯିଏ ପାନ କରନ୍ତି ସଦ୍ୟ ପବିତ୍ର ହୋଇଯାଆନ୍ତି। ଗଙ୍ଗା ଜଳରେ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କର ପାପ ମଧ୍ୟ ଧୌତ ହୋଇଯାଏ। ତେଣୁ ପ୍ରତ୍ୟେକ ଦିନ ମାନେ ଗଙ୍ଗା ପୂଜା କରିବା ବା ଗଙ୍ଗା ଜଳ ଘରେ ରଖି ଗଙ୍ଗା ଜଳ ଟିକେ ପାନ କରିବା ଦ୍ୱାରା ଆମେ ଶୁଦ୍ଧ ହେବା। ଆଉ ଆମର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମଧ୍ୟ ଗଙ୍ଗାଙ୍କର ସ୍ପର୍ଶ ବା ଗଙ୍ଗା ଜଳ ପକାଇ ତାକୁ ପବିତ୍ର କରିବା ଆମର ଏହା ହେଉଛି କର୍ତ୍ତବ୍ୟ। ଯେହେତୁ ଇଏ ହେଉଛି ଭଗବାନଙ୍କର ପାଦଧୌତ ଜଳ। ଆମର ଯେଉଁ ଅଛି 14 ଲୋକ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ଉପରେ ଅଛି ବିରଜା ନଦୀ। ବିରଜା ନଦୀରେ କେବଳ ଶୁଦ୍ଧ ଜଳ ହିଁ ପ୍ରବାହିତ ହେଉଛି ସେଠି। ବାମନ ଦେବଙ୍କୁ ଭଗବାନ ଯେତେବେଳେ ଆବିର୍ଭାବ, ବାମନ ଦେବ ରୂପରେ ଯେତେବେଳେ ବଳିଙ୍କୁ ସିଏ ଚାପିଦେଲେ ବା ତିନି ପାଦରୁ ଗୋଟିଏ ପାଦ ଯେତେବେଳେ ବଢ଼େଇଲେ ସତ୍ୟଲୋକ ପର୍ଯ୍ୟନ୍ତ, ସେଠି ବିରଜା ନଦୀରେ ଗୋଟିଏ ଛିଦ୍ର ହେଇ ସେ ବିରଜା ନଦୀର ଜଳ ଭଗବାନଙ୍କ ପାଦକୁ ଧୌତ କରି ସେ ପ୍ରବାହିତ ହେଲା, ତାହା ହିଁ ଗଙ୍ଗା। ଏଠି ଆମେ ଆଜି ବିଶ୍ରାମ ନେବା, ପୁଣି ଆସନ୍ତା ଅଧ୍ୟାୟ ଶ୍ରବଣ କରିବା। ହରେ କୃଷ୍ଣ।